ରୋଗୀ ମୃତ୍ୟୁକୁ ନେଇ ପାଟଣା ମେଡିକାଲରେ ଉତ୍ତେଜନା। ମୃତକଙ୍କ ସମ୍ପର୍କୀୟ ଓ ଡାକ୍ତର ମୁହାଁମୁହିଁ। ମୃତକ ଜଣକ ହେଉଛନ୍ତି ଘଟଗାଁ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଭୂଇଁଆ ମୁଣ୍ଡା। ସୂଚନା ଅନୁଯାୟୀ, ରାମଚନ୍ଦ୍ରପୁର ଗ୍ରାମର ଭୂଇଁଆ ମୁଣ୍ଡା ଜ୍ୱର ହୋଇ ଗୁରୁତର ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ପାଟଣା ମେଡିକାଲକୁ ଆଣିଥିଲେ। କେନ୍ଦୁଝର ରେଫର ପରେ ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ରୋଗୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ରେଫରର ଦେଢ଼ ଘଣ୍ଟା ପରେ ବି ଆସିପାରିଲା ନାହିଁ ଆମ୍ବୁଲାନ୍ସ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଭୂଇଁଆ ମୁଣ୍ଡାଙ୍କ ପରିବାର ଲୋକେ ଗରିବ ହୋଇଥିବାରୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ମୁଁ ଜଗନ୍ନାଥ ମହାନ୍ତ, ଘର ରାମଚନ୍ଦ୍ରପୁର। ଆମେ କାଲି ଭୂୟାଁ ମୁଣ୍ଡାକୁ 108ରେ ନେଇକି ଆସିଥିଲୁ। 9ଟା 2-3 ପାଖାପାଖିରେ ଆଣିଥିଲୁ, ଭଲ ଥିଲା। 10ଟା 10:30 ଭିତରେ ଆମେ କହିଲୁ ଯେ ଆମର ଟ୍ରାନ୍ସଫର୍ କରିଦିଅନ୍ତୁ, କେଉଁଝରକୁ ରେଫର୍ କରିଦିଅନ୍ତୁ, କିନ୍ତୁ ହେଲାନି। ସେଟା ଲେଟ୍ ହେଲା ଭିତରେ ଇଏ ହେଇଥିଲା। ତ ଏମିତି ହେଲା ଭିତରେ ଆମର ପେସେଣ୍ଟ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ଆମେ ଏବେ ଚାହୁଁଛୁ, ଯଦି ଲେଡ଼ିଜ୍ ଲୋକଟା କେମିତି ଯଦି ସାହାଯ୍ୟ ପାଇଯାଆନ୍ତା ସରକାର ତରଫରୁ, ଭଲ ହେଇଥାନ୍ତା। ଆଉ ତା ଭିତରେ ଯଦି ଏମିତି ସାହାଯ୍ୟ ନହେଲେ ଆମେ ଭବିଷ୍ୟତ ଏସବୁକୁ ଆମେ ଭବିଷ୍ୟତ କରିକି ଦେବୁନୁ।
ହେଲେ ଆଜ୍ଞା ଆମ ସହିତ। ତାପରେ ଇଏ ଆଜ୍ଞା ଆଦିବାସୀ ଲୋକ, ୟାର ଆଜ୍ଞା ଆଉ କେହି ନାହିଁ, ଆଗ ପଛ ୟାର କେହି ନାହିଁ। ଇଏ ପଥର ପିଟିକିନା ଚଳୁଥିଲା। ତ ଏଇନା କେମିତି ଯଦି ସେ ସ୍ତ୍ରୀ ଲୋକଟାକୁ ଆଜ୍ଞା ନ୍ୟାୟ ମିଳିପାରେ, କିଛି ସାହାଯ୍ୟ ମିଳିପାରନ୍ତା ଆମେ ଚାହୁଁଛୁ।
କ'ଣ ରହିଛି ଦାବି, କ'ଣ ରହିଛି?
ଦାବି ରହିଛି ଯେ ଯଦି ତା ଆଉ କେହି ନାହିଁ ଯେହେତୁ, ତ ସିଏ କେମିତି ନା ଟିକେ ପଇସା ପତ୍ର ଯଦି କିଛି ଯଦି ପାଇପାରନ୍ତା, ତ ସେ ଆଉ କେହି ନାହିଁ ନା, ଟିକେ ସେଇ ଅନୁଯାୟୀରେ ଟିକେ ସାହାଯ୍ୟ ଯଦି ମିଳିପାରନ୍ତା ସରକାର ଉପରେ, ସେଇଟା ଆମେ କହୁଛୁ, ଚାହୁଁଛୁ ଆଜ୍ଞା।
ସାର୍, ଆପଣ କରୁଛି ସାର୍?
ମୁଁ ଡକ୍ଟର ନିରଞ୍ଜନ ସାହୁ, ମେଡ଼ିକାଲ ଅଫିସର, ପାଟଣା ହସ୍ପିଟାଲରେ 2 ବର୍ଷ ହେଲାଣି କାର୍ଯ୍ୟରତ ଅଛି।
ମୁଁ doctor Subhendu Sagar Kumar Nayak, medical officer in charge, CHC Patna.
କାଲି ରାତି କ'ଣ ହେଇଛି ସାର୍?
କାଲି ରାତିରେ ମୁଁ ଡ୍ୟୁଟିରେ ରହିଥିଲି। କାଲି ଡ୍ୟୁଟି ଡକ୍ଟର ମୁଁ ଥିଲି। ତ 9ଟା ବେଳେ ଜଣେ ପେସେଣ୍ଟ ଆସିଥିଲେ ଭୂଇଁଆ ମୁଣ୍ଡା ନାଁ କରିକି। ତ ସେ ଯେତେବେଳେ ଆମ୍ବୁଲାନ୍ସ ଆସିଲେ, ପହଞ୍ଚିଲେ, ପେସେଣ୍ଟ ସିରିୟସ୍ ଥିଲେ। ଆମେ ପେସେଣ୍ଟକୁ ଯେତେବେଳେ ଦେଖିଲୁ, ତାଙ୍କର ବିପି ମାପିଲୁ, ସୁଗାର ଚେକ୍ କଲୁ, ଆରବିଏସ୍ ଚେକ୍ କଲୁ ତାଙ୍କୁ, ତାପରେ ତାଙ୍କର ଅକ୍ସିଜେନ୍ ଲେବୁଲ୍ ବି ଦେଖିଲୁ। ସବୁକିଛି ଦେଖିକି ଯାହା ଟ୍ରିଟମେଣ୍ଟ ଆମ ତରଫରୁ ଦେବା କଥା, ଆମେ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଯେହେତୁ ପେସେଣ୍ଟ ସିରିୟସ୍ ଥିଲେ, ଆମ ପାଖରେ ଯେତିକି ଟ୍ରିଟମେଣ୍ଟ ଅପସନ୍ ଆଭେଲେବୁଲ୍ ଅଛି, ଆମେ ସେତିକି ହିଁ କରିପାରିବୁ। ତ ତାଠୁ ଅଧିକ କରିବା ପାଇଁ ହେଲେ ତାଙ୍କୁ ଆମେ ହାୟର ସେଣ୍ଟରକୁ ରେଫର କରିବା ପାଇଁ ଚାହିଁଥିଲୁ। ତ ପେସେଣ୍ଟ ଆସି ପହଞ୍ଚିଛନ୍ତି 9ଟା ବେଳେ, ତାଙ୍କୁ ଆମେ ରେଫର
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।